ଗତ କିଛି ମାସ ହବ ଯେବେଠାରୁ ବିଜେପି ସରକାର ଆସିଲାଣି, ଆପଣମାନେ ଜାଣନ୍ତି ଯେ କୋଉଭଳି ଭାବରେ ମିଥ୍ୟା, ଅସତ୍ୟ ଏବଂ ଅର୍ଦ୍ଧସତ୍ୟର ପାହାଡ଼ ଉପରେ ଏ ସରକାର ଠିଆ ହେଇଛି। ନିର୍ବାଚନ ପୂର୍ବରୁ ଯେଉଁ ମିଥ୍ୟା ଆରମ୍ଭ ହେଇଥିଲା, ସେ ଭତ୍ତାର କଥା ହଉ, ବିଜୁଳିର କଥା ହଉ ବା ଅନ୍ୟାନ୍ୟ ପ୍ରତିଶ୍ରୁତିର କଥା ହଉ, ସିଏ ଆଜି ମଧ୍ୟ ଚାଲିଛି। ଏବଂ ଗୋଟେ ପ୍ରକାରର ବିଜେପି ସରକାର ଯେମିତି ମିଥ୍ୟା କହିକିରି ତାଙ୍କର ଏ 5 ବର୍ଷ ପାରି ହେବାକୁ ଚେଷ୍ଟା କରୁଛନ୍ତି, ସେଭଳି ମନେ ହେଉଛି। ବିଗତ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାରରେ ଯାହା ଯାହା ସବୁ ଉପଲବ୍ଧି ହେଇଥିଲା, ସେ ଉପଲବ୍ଧିକୁ ନିଜର ବୋଲି କହି, ନିଜ ରଙ୍ଗ ବୋଳି, ନୂଆ ନାଁ ଦେଇକିରି ଏ ବିଜେପି ସରକାର ପାର ହେବା ପାଇଁକି ଚେଷ୍ଟା କରୁଛନ୍ତି। ଏବଂ ଇଏ ଯେଉଁ ମିଥ୍ୟା ଓ ଅର୍ଦ୍ଧ ସତ୍ୟର ପାହାଡ଼ ତିଆରି ହେଇଛି, ସେଥିରେ ମହିଳା ସଶକ୍ତିକରଣର କଥା ଏବଂ ଆମେ ଶୁଣୁଛୁ ଗୋଟେ ଲକ୍ଷପତି ଦିଦିର କଥା, ସିଏ ମଧ୍ୟ ଏଥିରେ ସାମିଲ ହେଇଛି। ଏ ସରକାର ବିଶେଷ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ, ଅନ୍ୟ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଗତ ବର୍ଷେ ଭିତରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କେବଳ ସେତିକି ନୁହେଁ, ସମଗ୍ର ଦେଶରେ ମହିଳା ସଶକ୍ତିକରଣରେ ଏଇ ବର୍ଷେ ଭିତରେ କୁଆଡ଼େ ଓଡ଼ିଶା ହେଇଗଲା ଏକ ନମ୍ବର, ଏକଥା ମଧ୍ୟ କହୁଛନ୍ତି। ତ ଏ କଥା କେତେ ବଡ଼ ମିଛ ଆଉ କେତେ ବଡ଼ ମହିଳାଙ୍କୁ ପ୍ରତାରଣା, କେତେ ବଡ଼ ପ୍ରବଞ୍ଚନା, ୟାର ଆଜି ଖୁଲାସା ଆମେ କରିବାକୁ ଚାହୁଁଛୁ। ସର୍ବପ୍ରଥମେ ମୁଁ ଏ ବିଜେପି ସରକାରକୁ ପଚାରିବାକୁ ଚାହେଁ, ଇଏ ଲକ୍ଷପତି ଦିଦି କିଏ? କାହାକୁ ଆପଣ ଲକ୍ଷପତି ଦିଦି ବୋଲି କହୁଛନ୍ତି? କୋଉ କ୍ରାଇଟେରିଆରେ ଆପଣ ଡିସାଇଡ୍ କଲେ ଯେ ଜଣେ ମହିଳା ଲକ୍ଷପତି ଦିଦି ବୋଲି? ତାର କ୍ରାଇଟେରିଆ କ'ଣ? ଇଏ ହେଉଛି ଭାରତ ସରକାରଙ୍କର ପ୍ରେସ୍ ଇନଫର୍ମେସନ ବ୍ୟୁରୋର ଯୋଉଟା ହ୍ୟାଣ୍ଡ ଆଉଟ୍ ଦିଆହେଇଛି। ଏ ହ୍ୟାଣ୍ଡ ଆଉଟ୍ରେ ଲକ୍ଷପତି ଦିଦି ସ୍କିମ୍ ଉପରେ, milestone for women's economic upliftment, କୌଣସି ଜାଗାରେ ୟା ଭିତରେ ଲେଖା ହେଇନାହିଁ ଯେ ଲକ୍ଷପତି ଦିଦି କିଏ ହେଇପାରିବ। ମୁଁ ହେଇପାରିବି, ସିଏ ହେଇପାରିବେ, କିଏ ଲକ୍ଷପତି ଦିଦି ହେଇପାରିବେ, ଏଠି କୋଉଠି ବି ଲେଖା ହେଇନାହିଁ। ତେଣୁ କୋଉ ଗାଇଡଲାଇନକୁ ନେଇକରି ବିଜେପି ସରକାର କହୁଛନ୍ତି ଯେ ଏମାନେ ହଉଛନ୍ତି, ଆମେ 16 ଲକ୍ଷ ଲକ୍ଷପତି ଦିଦି କରିଛୁ? କ୍ୟାଲକୁଲେସନର ମାଧ୍ୟମ କ'ଣ? ଆପଣଙ୍କ ପାଖରେ ଗାଇଡଲାଇନ ନାହିଁ, ଆପଣଙ୍କ ପାଖରେ କ୍ୟାଲକୁଲେଟ କରିବାର କୌଣସି ମେଥଡ ନାହିଁ, ଆପଣଙ୍କ ପାଖରେ କୌଣସି ବେସ୍ ଲାଇନ ଡେଟା ନାହିଁ। ବର୍ଷେ ଭିତରେ କୋଉ ମହିଳାମାନେ କୋଉଠୁ ଉଠିକିରି ଯାଇକି ଲକ୍ଷପତିରେ ପହଞ୍ଚିଲେ, ତାର କୋଉଭଳି ଭାବରେ ପ୍ରୋଗ୍ରେସ ମାପିବେ ଆପଣ, ସେ ତାର କୌଣସି ଡିଜାଇନ ନାହିଁ। କାହାକୁ ନେଇକି ଆପଣ କହୁଛନ୍ତି ଲକ୍ଷପତି ଦିଦି ବୋଲି? ଇଏ ସରକାର ଆଗ ପ୍ରଥମେ ତାକୁ ସ୍ପଷ୍ଟ କରନ୍ତୁ। ଗୋଟେ ବିଜେପି ସରକାରର ଗୋଟେ ଲକ୍ଷଣ ଅଛି ଯେ ରଚନା କହିବେ, ତାଙ୍କ ଦଳରେ କହିଲେ ବୁଝିପାରିବେ, ରଚନାତ୍ମକ କର୍ମୀ କହିଲେ ବୁଝିପାରିବେ ଯେ ଯୋଉଠି କିଛି ଠୋସ୍ ପ୍ରୋଗ୍ରେସ ନଥିବ, ଯୋଉଠି କ୍ୟାଲକୁଲେଟ କରିପାରୁଥିବା ଭଳିଆ ଫ୍ୟାକ୍ଟସ ନଥିବ, ସେଠି ଗୋଟେ କାହାଣୀ ଶୁଣେଇଦେବେ। ତ ଇଏ ଲକ୍ଷପତି ଦିଦି ସେଭଳି ଗୋଟେ କାହାଣୀ ନୁହେଁ ତ, ଯେ ମିଥ୍ୟାରେ ଲକ୍ଷପତି ଦିଦି ସୃଷ୍ଟି କଲୁ ବୋଲି ମହିଳାଙ୍କ ଭିତରେ ଗୋଟେ ହାଇପ୍ ତିଆରି କରିକିରି ଆମେ ଲକ୍ଷ ଏତିକି 16 ଲକ୍ଷ ଲକ୍ଷପତି ଦିଦି ତିଆରି କରିଛୁ ବୋଲି କହିବା, ମୋ ମତରେ ଯେ ଇଏ ଗୋଟେ ମିଛି ମିଛିକିଆ ଗୋଟେ ଶୋ କରିକିରି ଲୋକଙ୍କୁ ଦେଖେଇବା ଯେ ଆମେ ମହିଳା ସଶକ୍ତିକରଣ ଏତିକି କରିଛୁ। ଦ୍ୱିତୀୟ କଥା ହେଲା ଯେ କୋଉ ବେସିସରେ ଇଏ ସରକାର କହୁଛନ୍ତି ଯେ ଆମେ ଇଏ ଲକ୍ଷପତି ଦିଦି ଏତିକି କରିଛୁ? କୋଉଠି ନା କୋଉଠି ମନରେ ସନ୍ଦେହ ଆସୁଛି ଯେ ଏ ଯୋଉ ସୁଭଦ୍ରା ଯୋଜନାରେ ପଇସା ଦେଲେ, ଏମାନଙ୍କୁ କହୁଛନ୍ତି କି ଲକ୍ଷପତି ଦିଦି ବୋଲି? ଯଦି ସୁଭଦ୍ରା ଯୋଜନାରେ ସାମିଲ କରିଥିବା ମହିଳାମାନଙ୍କୁ ଆପଣ ଲକ୍ଷପତି ଦିଦି କହୁଛନ୍ତି, ତାହେଲେ ସୁଭଦ୍ରାରେ ବର୍ଷକୁ ଆପଣ ଦଉଛନ୍ତି 10,000 ଟଙ୍କା, ଯୋଉଟା ଦିନକୁ ଆସୁ ମାସକୁ ଆସୁଛି 833 ଟଙ୍କା, ଦିନକୁ ହଉଛି 27 ଟଙ୍କା। ଏଇମାନଙ୍କୁ କହୁଛନ୍ତି କି ଲକ୍ଷପତି ଦିଦି କରିବେ ଯେ କେତେ ବର୍ଷ ପରେ ବୋଲି? ଯଦି ଲକ୍ଷପତି ଦିଦି ବୋଲି ଆପଣ 16 ଲକ୍ଷ ମହିଳାଙ୍କୁ କ୍ଲେମ କରୁଛନ୍ତି, ତାହେଲେ ଯାହା ଭାରତ ସରକାରଙ୍କର ଗାଇଡଲାଇନ୍ସ ରହିଛି, ଯୋଉମାନଙ୍କର ଲକ୍ଷେ ଉପରକୁ ରୋଜଗାର ଥିବ ତାଙ୍କୁ।
ବିଭିନ୍ନ ସରକାରୀ ସ୍କିମରେ ସାମିଲ କରାଯିବ ନାହିଁ, ଯଥା ପିଏମ୍ ଆବାସ, ଯଥା ଉଜ୍ଜଳା ଯୋଜନା, ଯଥା ସୁଭଦ୍ରା ଯୋଜନା, ଯଥା ଆୟୁଷ୍ମାନ ଭାରତ ଯୋଜନା। ତେଣୁ ଇଏ କୋଉଠି ନା କୋଉଠି ଏତିକି ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରିଛୁ, ତ ସେଇଟା ଗୋଟେ ଗ୍ରାଉଣ୍ଡ ମହିଳାମାନଙ୍କୁ କେନ୍ଦ୍ରୀୟ ଯୋଜନାରୁ ବାଦ ଦେବା ପାଇଁ, ଏଭଳି କଥା ନୁହେଁ ତ? ଇଏ ମଧ୍ୟ ମନକୁ ଆସୁଛି ଯେ ଇଏ ବିଜେପି ସରକାର ଯେହେତୁ ଡବଲ ଇଞ୍ଜିନ ଅଛନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ, କାରଣ ତାଙ୍କର ସବୁ ବିଭାଗରେ ବଜେଟ କାଟ କରାଯାଉଛି। ତେଣୁ ବେନିଫିସିଆରୀ ମାନଙ୍କୁ, ହିତାଧିକାରୀ ମାନଙ୍କୁ କାଟିବାର ଇଏ ବି ଗୋଟେ ବାଟ ହେଇଥାଇପାରେ। ଇଏ ପ୍ରଶ୍ନ ବି ଆସୁଛି ମନକୁ। ୟାକୁ ମଧ୍ୟ ରାଜ୍ୟ ସରକାର ଏବଂ ବିଭାଗର ଯେ ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ତୃତୀୟ କଥା ହେଲା ଯେ 16 ଲକ୍ଷ ମହିଳାଙ୍କୁ ଦେବେ ବୋଲି ଗୋଟେ ସରକାରଙ୍କ ତରଫରୁ, ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ ତରଫରୁ ଗୋଟେ ଟାର୍ଗେଟ ଆସିଛି। ଓଡ଼ିଶା 16 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରିବ। ସେମିତି ଗୁଜୁରାଟରେ 7 ଲକ୍ଷ, ମଧ୍ୟପ୍ରଦେଶରେ 16 ଲକ୍ଷ, ମହାରାଷ୍ଟ୍ରରେ 17 ଲକ୍ଷ। ୟାର କିଛି ହିସାବ ମିଳୁନି। ଯଦି ଓଡ଼ିଶାର ସାଇଜ ଦେଖିବେ, ମଧ୍ୟପ୍ରଦେଶ ମହାରାଷ୍ଟ୍ରର ସାଇଜ ଦେଖିବେ, ମଧ୍ୟପ୍ରଦେଶ ମହାରାଷ୍ଟ୍ର ଓଡ଼ିଶାଠୁ ଯଥେଷ୍ଟ ଗୁଣରେ ବଡ଼ ସାଇଜ। ତ ସେଇଠି ବି 16 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରିବେ, ଏଠି ବି 16 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରିବେ। ଆପଣ କୋଉ ବେସିସରେ ଏଇଟା କରୁଛନ୍ତି? ଏ ସ୍ପଷ୍ଟତା ସରକାର ନଦେଲା ପର୍ଯ୍ୟନ୍ତ ଲକ୍ଷପତି ଦିଦିକୁ ଆମେ କେବେ ବି ଗ୍ରହଣ କରିପାରିବୁନି କି ସ୍ୱୀକାର ମଧ୍ୟ କରିପାରୁନାହୁଁ। କାରଣ କିଏ ଲକ୍ଷପତି ଦିଦି? ଆପଣଙ୍କ ମୁହଁରୁ ବାହାରିଗଲା, ବ୍ରହ୍ମା ବିଳିବିଳି ହେଲେ ବି ବେଦ ତାହା ନୁହେଁ।